ଇଏ କ'ଣ ତିଆରି କରୁଛୁ ରେ ବୋହୂ? ମା, ମ୍ୟାଗି ବନଉଛି, ପୁରା 2 ମିନିଟ୍ରେ ତିଆରି ହେଇଯିବ। ବାସ୍, ହାତରେ ଆଉ ପରିଶ୍ରମ କରିବାର ନାହିଁ। ନା ପରିବା କଟା ହବ ନା ମସଲା ବଟା ହବ। ଏ ମ୍ୟାଗି କର, ଖାଇଦିଅ। ଆମେ ଖାଇପାରିବୁନି ସବୁଦିନ ମ୍ୟାଗି। ମା, ଏଥିରେ ଖରାପ କ'ଣ ଅଛି କହିଲେ? ମ୍ୟାଗି ତ ବହୁତ ଟେଷ୍ଟି ଲାଗେ। ଜଣା ନାହିଁ ଆପଣଙ୍କୁ ମ୍ୟାଗି କାହିଁକି ପସନ୍ଦ ନୁହଁ। ଆରେ କ'ଣ ଜବରଦସ୍ତି ନା କ'ଣ? ଯୋଉଟା ତତେ ପସନ୍ଦ ଆସିବ ସେଟା ମତେ ବି ପସନ୍ଦ ଆସିବା ଦରକାର। କାନ ଖୋଲିକି ଶୁଣ, ଆଜିଠୁ ଏ ମ୍ୟାଗି ଖାଲି ଖାଇବୁ ଯଦି ନିଜ ପାଇଁ ବନେଇବୁ। ଆମ ପାଇଁ ଯଦି ରୁଟି ତରକାରୀ କରିପାରୁନୁ ତାହେଲେ ମୁଁ କରିଦେବି। ଠିକ୍ ଅଛି, ଯାହା ଆପଣଙ୍କ ଇଚ୍ଛା। ଓହୋ ହୋ, କଳିଯୁଗ। ଶାଶୁ ଏଠି ରୁଟି ତିଆରି କରିବ, ବୋହୂ ବସି ଖାଇବ। ଏଇ ଦିନ ଦେଖିବାକୁ ବଞ୍ଚିଥିଲି। କମଳା ଅଳସୁଆ ହେଇ ଖାଇବା ତିଆରି କରିବାକୁ ଚାହୁଁନଥିଲା। ଏବେ ସେ ନିଜ ପାଇଁ ମ୍ୟାଗି ବନଉଥିଲା ଆଉ ଶାଶୁ ସମସ୍ତଙ୍କ ପାଇଁ ରୁଟି ତରକାରୀ।
କମଳା ୟାର, ସବୁଦିନ ମ୍ୟାଗି, କେବେ ରୁଟି ବୁଟି ବନେଇକି ଦିଅ, ମନଟା ବି ଯେମିତି ଭଲ ରହିବ ନା।
ମତେ ମ୍ୟାଗି ଖାଇବା ଭଲ ଲାଗେ। ବାହାଘର ଆଗରୁ ବି ମୁଁ ବହୁତ ମ୍ୟାଗି ଖାଉଥିଲି। ମତେ ସେ ରୁଟି ତରକାରୀ ପସନ୍ଦ ନୁହଁ, ସେଥିପାଇଁ ମୁଁ ଏଠି ବି ମ୍ୟାଗି ତିଆରି କରିକି ହିଁ ଖାଇବି। ତମେମାନେ ମ୍ୟାଗି ଖାଉନ ତ ମୁଁ କ'ଣ କରିବି? ସେଟା କ'ଣ ମୋର ଭୁଲ? ମତେ ରୋଷେଇ କରିବାକୁ ବି ଭଲ ଲାଗେନି। ଯଦି ମ୍ୟାଗି ଖାଇବାର ଅଛି କହିବ ତ ମୁଁ ବନେଇଦେବି। ସେ ରୁଟି ତରକାରୀ ଫରକାରୀ ମୁଁ କରିପାରିବିନି, ମୋ ଦ୍ୱାରା ତ ହବନି। ଆଉ କମଳା ରୁଟି ତରକାରୀ ତିଆରି କରିବାକୁ ସଫା ସଫା ମନା କରିଦେଲା।
ଜାନକୀ, କୌଣସି କଥା ନୁହେଁ, କେବେ କେବେ ରୁଟି ତିଆରି କରିଦବ ଆଉ ନହେଲେ ବୋହୂ ମ୍ୟାଗି ତିଆରି କଲେ ଆମେ ସେଇଟା ହିଁ ଖାଇଦବୁ ଖାଲି ଯାହା ଅଳ୍ପ ଆଉ।
ଜାନକୀ ଚୁପ୍ ରହିଲା, କିଛି ବି କହିଲାନି। ଗୋଟିଏ ଦିନ କମଳା ବଜାରରୁ ଫେରୁଥିଲା। ତେବେ ସେ ଦେଖିଲା ଗୋଟେ ସ୍ତ୍ରୀ ଲୋକ କବାଡ଼ିବାଲାକୁ କ୍ଷୀର ଆଉ ମସଲା ପ୍ୟାକେଟ୍ ବିକ୍ରି କରୁଥିଲା। ତା ବଦଳରେ କବାଡ଼ିବାଲା ତାକୁ ଟଙ୍କା ଦେଲା। ଏହା ଦେଖି କମଳା ଆଶ୍ଚର୍ଯ୍ୟ ହେଇଗଲା ଆଉ କିଛି ଚିନ୍ତା କରି କହିଲା, ଭାଇ, କୋଉ ପ୍ୟାକେଟ୍ ବି ତମେ କିଣିଦିଅ କି?
ହଁ, ପ୍ୟାକେଜ ରହିବା କଥା, ମୁଁ ସବୁ କିଣେ।
ଏ କବାଡ଼ିବାଲା ତ ସବୁ ପ୍ୟାକେଟ୍ କିଣୁଛି। ଯଦି ମୁଁ ତାକୁ ମ୍ୟାଗି ପ୍ୟାକେଟ୍ ବିକ୍ରି କରି ମୋର ରୋଜଗାର ବି ତ ହେଇଯିବ ଆଉ ମାଙ୍କ ସାମ୍ନାରେ ସମ୍ମାନ ବି ବଢ଼ିବ। ଭାଇ, ମ୍ୟାଗିର ଖାଲି ପ୍ୟାକେଟ୍ ବି କିଣିବ ତମେ?
ହଁ, ମୁଁ ସବୁ ପ୍ୟାକେଟ୍ କିଣେ, ଖାଲି ଓଦା ରହିବା କଥା ନୁହେଁ ପ୍ୟାକେଟ୍।
ତାହେଲେ ଠିକ୍ ଅଛି ଭାଇ, ମୁଁ ତମ ଘର ଠିକଣାଟା ଦଉଛି। ଗୋଟିଏ ମାସ ପରେ ଆସିକି ମୋ ଘରେ ପହଞ୍ଚିଯିବ। କମଳା ମୁହଁରେ ଖୁସି ଥିଲା। ସେ ସେଇଦିନଠୁ ମ୍ୟାଗିର ଖାଲି ପ୍ୟାକେଟ୍ ଜମା କରିବା ଆରମ୍ଭ କରିଦେଲା। କମଳା ଯେବେ ବି ମ୍ୟାଗି କରୁଥିଲା, ଖାଲି ପ୍ୟାକେଟ୍ ସେ ସମ୍ଭାଳିକି ରଖିଦେଉଥିଲା। ଗୋଟିଏ ଦିନ ଜାନକୀ ରୋଷେଇ ଘର ସଫା କରୁ କରୁ ତଳେ କେବଳ ମ୍ୟାଗି ପ୍ୟାକେଟ୍ ହିଁ ଦେଖିବାକୁ ପାଇଲା। କମଳା ଆସି କହିଲା, ମା, ଏ ମ୍ୟାଗି ପ୍ୟାକେଟ୍ ଆଉ ଫୋପାଡ଼ନ୍ତୁନି, ତାକୁ ବା ମୁଁ ଜମା କରୁଛି। ହେଇ, ଆଗରୁ ଖାଲି ମ୍ୟାଗି ଖାଉଥିଲା, ଏବେ କହିଲାଣି ମ୍ୟାଗି ପ୍ୟାକେଟ୍ ବି ବୋଧେ ସିଝେଇକି ଖାଇବ ନା କ'ଣ। ହେଇଠି ଶୁଭୁଛି? ରମେଶ, ଏଇଠିକି ଟିକେ ଆସିଲୁ।
କ'ଣ ହେଲା ମା?
ହଇରେ ରମେଶ, ତୋ ସ୍ତ୍ରୀ ସବୁଦିନ ମ୍ୟାଗି ଖାଇ ଖାଇ ମୁଣ୍ଡରେ ତାର ଖାଲି ମ୍ୟାଗି ଭର୍ତ୍ତି ହେଇଗଲାଣି। ଖାଇବା ସହିତ ଏବେ ବସି ଜରି ବି ଗୋଟେଇକି ରଖିଲାଣି ତାର। ମା, କ'ଣ ମ ତମେ ଏମିତି ଓଲଟା ସିଧା କଥା କହୁଛ? ମୁଁ କ'ଣ ଏ ପ୍ୟାକେଟଟାକୁ ଖାଇଯିବି? ଏ ପ୍ୟାକେଟ୍ ବା ମୁଁ ଏଇଥିପାଇଁ ରଖିଛି। କମଳା ନିଜ କଥା ପୁରା ହିଁ କରିନଥିଲା, ତା ଆଗରୁ ବହୁତ ଜୋରେ ବର୍ଷା ଆସିଗଲା। ଆଉ ଜୋରେ ବର୍ଷା ହେବାରୁ ରୋଷେଇ ଘରର ଗୋଟିଏ କାନ୍ଥ ଭୁଷୁଡ଼ିକି ଗଳି ପଡ଼ିଲା। ସବୁ ଡରିଗଲେ। ହେ ଭଗବାନ, କ'ଣ ହେଇଗଲା?
ମୁଁ କହୁଥିଲି ବାପା, ରୋଷେଇ ଘରର କାନ୍ଥଟା ଦୁର୍ବଳ ହେଇଗଲାଣି, ଭଲରେ ଭାଙ୍ଗି ତିଆରି କରିଦବା। ଆରେ, ମୁଁ ଭାବିଥିଲି ଏବେ ଯାଏଁ ମନସୁନ୍ ଠିକ୍ ସେ ଆସିନି। କାଲିକି ତ କହିକି ଆସିଥିଲି ମଜୁରିଆକୁ। ମୁଁ କ'ଣ ଜାଣିଥିଲି ଆଜି ଏତେ ଜୋରେ ବର୍ଷା ଆଉ ଝଡ଼ ଆସିଯିବ ବୋଲି?
ଆରେ ମା, ଡରନି, କିଛି ହେଇନି। ତମେ ଯାଇକି ରୁମ୍ରେ ବସ, ମୁଁ ଏଇ ରୋଷେଇ ଘର ସଫା କରୁଛି।
କମଳା, ଏବେ ବର୍ଷା ବହୁତ ଜୋରେ ହେଉଛି, ରୋଷେଇ ଘରେ ପାଣି ଭର୍ତ୍ତି। ଏବେ ଥାଉ, ବର୍ଷା ଟିକେ କମୁ, ମଜୁରିଆକୁ ଡାକିବି, ସେତେବେଳେ ରୋଷେଇ ସଫା କରିଦବ।
ବର୍ଷା ଯୋଗୁଁ ରୋଷେଇ ଘର ଭିତରେ ପାଣି ଆପେ ଆପେ ଭର୍ତ୍ତି ହେଉଥିଲା। ବର୍ଷା ବନ୍ଦ ହେବାର ନାଁ ହିଁ ଧରୁନଥିଲା। ସେଥିପାଇଁ ମଜୁରିଆ କୌଣସି କାମ କରିବାକୁ ବି ରାଜି ନଥିଲେ।
ମୁଁ ସେ ଦିନେଶ ସହିତ କଥା ହେଇଥିଲି, କହିଥିଲି କରିବାକୁ। ସେ କହିଲା ଓଦା ଏନା ବର୍ଷା, କାନ୍ଥ ଶୁଖିବନି, କଲେ ବି ଭୁଷୁଡ଼ି ପଡ଼ିବ।
ହେଲେ ଏମିତି କ'ଣ ଆମେ ଘରଟା ଖୋଲା କରିପାରିବା? ପଛପଟଟା ଖୋଲା ହେଇ ରହିଲେ ଚୋର ନହେଲେ କୋଉ ଜୀବଜନ୍ତୁ ଆସି ପହଞ୍ଚିବେ।
ହଁ, ରୋଷେଇ ଘରର ଏ କାନ୍ଥ ଭାଙ୍ଗିଗଲେ ପଛରୁ କେତେବେଳେ କିଏ ଆସି ପଶିବ ଠିକଣା ନାହିଁ। ଯଦି କିଏ ଆସି ଘର ଭିତରେ ପଶିଯିବ, ନହେଲେ ଆମେ ଗୋଟେ ରାତି ଶୋଇବାନି ଆଉ।
ସମସ୍ତେ ଚିନ୍ତିତ ଥିଲେ, ହେଲେ କମଳାର ମୁଣ୍ଡ ଆଉ କିଛି ଚିନ୍ତା କରୁଥିଲା। ସେ ନିଜ ସ୍ୱାମୀଠାରୁ ମୋବାଇଲ ଫୋନ୍ ମାଗିଲା ଆଉ ଏ ଫୋନ୍ରୁ ଏଇ ପରିସ୍ଥିତିରୁ କେମିତି ଶୀଘ୍ର ବାହାରି ହେବ ତା ରାସ୍ତା ଖୋଜିଲା। ତେବେ ସେ ଦେଖିଲା ଯେ ଲୋକ ବୋରା ଜରିରେ କାନ୍ଥ ତିଆରି କରୁଛନ୍ତି, ଯେଉଁଥିରେ କିଛି ସମୟ ପାଇଁ ବର୍ଷା ବି ଅଟକିଯିବ ଆଉ ଅନ୍ୟ ସବୁ ସମସ୍ୟାର ବି ସମାଧାନ କିଛି ମିଳିଯିବ।
ଯଦି ମୁଁ ଗୋଟେ ଏମିତି କାନ୍ଥ ତିଆରି କରିଦେବି, ରାତି ସାରାର ଟେନସନଟା ସରିଯିବ। ହେଲେ ମୋତେ କିଛି ଜରି ଟାଇପ୍ର ଜିନିଷ ଦରକାର ପଡ଼ିବ। ହେଲେ ଏମିତି କ'ଣ କରିବି ଯେ କାନ୍ଥଟା ଟିକେ ଭଲ ଟାଣେଇକି ରହିବ? ତେବେ ନଜର ତାର ପଡ଼ିଲା ସେ ମ୍ୟାଗି ପ୍ୟାକେଟ୍ ଉପରେ, ଆଉ ତାକୁ ଆଇଡ଼ିଆ ମିଳିଗଲା। ମିଳିଗଲା ଆଇଡ଼ିଆ। ମ୍ୟାଗି ପ୍ୟାକେଟ୍ ଗୁଡ଼ାକ ଅଛି, ସେ ଜରି ଗୁଡ଼ାକ ଗୋଟିଏ ପରେ ଗୋଟିଏ ଯୋଡ଼ିକି ଟିକେ ଟାଣ କରିକି ମୁଁ କାନ୍ଥ ଭଳିଆ ତିଆରି କରିବି। ହଁ, ସର୍ବପ୍ରଥମେ ପ୍ୟାକେଟକୁ ମୁଁ ଏମିତି ଭାବେ ଯୋଡ଼ିବି ଯେମିତି ଗୋଟେ କାନ୍ଥ ସଦୃଶ ଦେଖାଯିବ। ମୋ ପାଖରେ ସିଲେଇ ମେସିନ୍ ତ ନାହିଁ, ସେଇ ଛୁଞ୍ଚି ସୂତାରେ କାମ ଚଳେଇଦବା। ଆଉ ସେ ମ୍ୟାଗିର ଖାଲି ପ୍ୟାକେଟକୁ ଗୋଟିଏ ଗୋଟିଏ କରି ସିଲେଇ କରିବା ଆରମ୍ଭ କଲା। ଏ ଖାଲି ପ୍ୟାକେଟରୁ ସବୁ କ'ଣ କରୁଛୁ ରେ ବୋହୂ? କାନ୍ଥ ତିଆରି କରୁଛି।
କମଳା, ଠିକ୍ ଅଛ ତ? ଏ ପ୍ୟାକେଟରୁ କାନ୍ଥ କେମିତି ତିଆରି ହବ? ମାନେ ରୋଷେଇ ଘରୁ ଆଗେ ଆମେ ଖାଲି ମ୍ୟାଗି ଖାଉଥିଲୁ, କିନ୍ତୁ ଆଜି ରୋଷେଇ ଘର ମ୍ୟାଗିରେ ପୁରା ତିଆରି ହବ।
ହଁ ବାପା, ତମେ ଖାଲି ଦେଖୁଥାଅ, ଏଇଟା ନିଶ୍ଚୟ କାମ କରିବ। ମୁଁ କହୁଛି ପା। ଜଣା ନାହିଁ କ'ଣ ଫାଲତୁ କାମ କରିକି ରଖିଛି। କମଳା କିଛି ନ ଶୁଣି ସବୁ କରୁଥିଲା। କେବେ ସେ ମ୍ୟାଗି ପ୍ୟାକେଟକୁ ଗୋଟିଏ ଉପରେ ଗୋଟିଏ ସିଲେଇ କରୁଥିଲା ତ କେବେ ଡାହାଣକୁ ବାଁକୁ। ଗୋଟିଏ ପରଦା ବନେଇବା ସେ ଆରମ୍ଭ କରିଦେଲା। ଦେଖିବାକୁ ତାହା ଅଜବ ଲାଗୁଥିଲା, କିନ୍ତୁ କମଳାର ପରିଶ୍ରମ କାମ ଦେଉଥିଲା। ଅଳ୍ପ ସମୟରେ ସେ ଏମିତି ପ୍ୟାନେଲ ତିଆରି କଲା ଯାହାକି ରୋଷେଇ ଘରର ଗୋଟିଏ କାନ୍ଥକୁ ଭଲରେ ଲୁଚେଇ ପାରିବ। ତାହା ଇଟାର ଟାଣ କାନ୍ଥ ନ ହେଇଥାଇପାରେ, କିନ୍ତୁ ତାହା ବର୍ଷା ଓ ପବନକୁ ଅଟକେଇବା ପାଇଁ ଯଥେଷ୍ଟ ଥିଲା। ବାସ୍, ଏବେ ୟାକୁ ଏମିତି ଲଗେଇଦେବା। ଶ୍ୱଶୁର ଆଉ ସ୍ୱାମୀ ଦୁଇଜଣ ସାହାଯ୍ୟ କଲେ। ରୋଷେଇ ଘର କାନ୍ଥ ଉପରେ ସେ ବଡ଼ ପ୍ୟାକେଟଟିକୁ ସେ ଭଲ ଭାବରେ ଟାଣେଇକି ବାନ୍ଧିଦେଲେ। ଆଲୋ, ମୋର ତ ବିଶ୍ୱାସ ହଉନି, ମୋ ବୋହୂ ଖାଲି ଜରିରେ କାନ୍ଥ ଭଳିଆ ଗୋଟେ ପରଦା ତିଆରି କରିଦେଲା। ବହୁତ ବୁଦ୍ଧିଆ ବୋହୂଟା ମୋର। ମୁଁ ତ ଅଳସୁଆ ଭାବୁଥିଲି ତତେ।
ଆରେ ବା କମଳା ବୋହୂ, ସତରେ କାମ ଦେଲା। ବର୍ଷା ପାଣି ଆସିବା ଭିତରକୁ ବନ୍ଦ ହେଇଗଲା। ହଁ କମଳା, ବହୁତ ବଢ଼ିଆ କଲ। ମୁଁ ତ କେବେ ଭାବି ବି ନଥିଲି ଏ ଖାଲି ପ୍ୟାକେଟ ଆମକୁ ଏତେ କାମ ଦବ।
ଆରେ, ସେଇଥିପାଇଁ ତ ଫୋନ୍ ମାଗିଲି। ଫୋନ୍ରେ ଟାଇପ୍ କଲି ଆଉ ସେ ମୋତେ ସଲ୍ୟୁସନ୍ ଦେଲା। ସେଇଥିପାଇଁ ମ୍ୟାଗି ପ୍ୟାକେଟ୍ ୟୁଜ୍ କରିଦେଲି। ହେଲେ ବୋହୂ, କଥାଟା ଅଧାରେ ରହିଗଲା। ହେଲେ ତୁ କହୁଥିଲୁ ଏ ମ୍ୟାଗି ପ୍ୟାକେଟ୍ କାହିଁକି ତୁ ସବୁ ରଖିଥିଲୁ ଜମେଇକି? ତାପରେ ଶାଶୁ ଆଗରେ ସବୁ କଥା କୁହାହେଲା। ହେଲେ ଏ ପ୍ୟାକେଟ୍ ଗୁଡ଼ା ତ ଏଇନା ଓଦା ବି ହେଇଗଲା ଆଉ ନଷ୍ଟ ବି ହେଇଗଲା। ଏବେ ୟାକୁ କେମିତି ବିକ୍ରି କରିବୁ? ମା, ଖାଲି ପ୍ୟାକେଟ୍ର ଭ୍ୟାଲ୍ୟୁ ମୁଁ ଜାଣିଗଲି। ଯେତେବେଳେ ଦରକାର ପଡ଼ିଲା ସେତେବେଳେ ସାହାଯ୍ୟ ହେଲା, ବାସ୍, ଆଉ କ'ଣ ଦରକାର? ଠିକ୍ କହିଲି ନା ମୁଁ ମା? କମଳାର କଥା ଶୁଣି ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିଲା। କମଳାର ଶାଶୁ ବୁଝିଗଲା, କମଳା କେବଳ ନାଁରେ ଅଳସୁଆ ଥିଲା, ଅନ୍ୟ ତରଫରେ ସେ ବହୁତ ବୁଦ୍ଧିଆ ଆଉ ପରିଶ୍ରମୀ ଥିଲା। ଆସିଗଲୁ ତୁ? ମା, ବହୁତ ଭୋକ ଲାଗୁଛି, କ'ଣ ଖାଇବାକୁ ଶୀଘ୍ର ଟିକେ ବନେଇଦେଲ। କହ କ'ଣ ଖାଇବୁ? ମା, ସବୁଠୁ ଶୀଘ୍ର ତ ମ୍ୟାଗି ତିଆରି ହେଇପାରିବ। ମୁଁ ଜାଣିଥିଲି ତୁ ମ୍ୟାଗି ହିଁ ଖୋଜିବୁ। ଯା, ହାତ ମୁହଁ ଧୋଇଦେ। ମୁଁ ପ୍ରଥମରୁ ହିଁ ତିଆରି କରିକି ରଖିଛି ତୋ ପାଇଁ। ସତରେ ମା? ମୁଁ ଏବେ ବାସ୍ ଆସୁଛି। ଏଇ କାହାଣୀ ହେଉଛି ରିୟାର, ଯାହାକୁ ମ୍ୟାଗି ବହୁତ ଭଲ ଲାଗେ। ସେ ସବୁବେଳେ ଖାଇବା ପାଇଁ ନିଜ ମାଠୁ ମ୍ୟାଗି ହିଁ କହେ। ଆଉ ଯେତେବେଳେ ଘରେ କେହି ବି ରହୁନଥିଲେ, ତାପରେ ବି ସେ ନିଜେ ମ୍ୟାଗି ହିଁ ତିଆରି କରି ଖାଉଥିଲା। ଏମିତି ହିଁ ସମୟ ବିତୁଥିଲା। ତାପରେ ସେ ଅନ୍ୟ ସହରକୁ ଯାଇ ପୁଣି ହଷ୍ଟେଲରେ ପଢ଼ିବାକୁ ଲାଗିଲା। ଆଉ ଗୋଟିଏ ଦିନ। ହ୍ୟାଲୋ ରିୟା, କ'ଣ କରୁଛୁ? କିଛି ନାହିଁ ମା, ବାସ୍ ବ୍ରେକଫାଷ୍ଟ କରିକି କଲେଜ ଯାଉଛି। ଆରେ ବାଃ, ବ୍ରେକଫାଷ୍ଟରେ କ'ଣ ତିଆରି କରୁଛୁ? ସେ ମା, ମୁଁ ମ୍ୟାଗି ହିଁ ତିଆରି କରିଥିବୁ। ହଁ ମା, ଟିକେ ଡେରି ହଉଥିଲା ତ ଭାବିଲି ମ୍ୟାଗି ହିଁ ତିଆରି କରିଦେବି। ଆରେ ମ୍ୟାଗିର ଭୋକିଲା, ତୋ ପେଟ କେବେ ଭରିବ ଏ ମ୍ୟାଗି ଠାରୁ? ପେଟ ତ ବହୁତ ଭଲରେ ଭରିଯାଉଛି ମା, ବାସ୍ ମନ ହିଁ ଭରେନି। ଯେବେଠୁ ସେ ହଷ୍ଟେଲ ଆସିଥିଲା, ସେ କେବଳ ଦିନ ରାତି ମ୍ୟାଗି ହିଁ ଖାଉଥିଲା। ନା ସେ ଆଉ କିଛି ବନେଇବା ଶିଖିଥିଲା, ନା କୌଣସି ଜିନିଷରେ ତାର ଇଚ୍ଛା ବି ଥିଲା। ଏମିତି ତା କଲେଜ ବି କମ୍ପ୍ଲିଟ୍ ହେଇଗଲା ଆଉ ସେ ନିଜ ଘରକୁ ଫେରିଆସିଲା। ତେବେ ଗୋଟିଏ ଦିନ। ଶୁଣୁ, ଶୀଘ୍ର ଶୀଘ୍ର ରେଡି ହେଇଯିବୁ ହେଲା। କାଇଁ, କ'ଣ ହେଲା? କୁଆଡ଼େ ଯିବାର ଅଛି କି? ଆରେ ପାଗିଳି, କହିଥିଲି ପା ଆଜି ପୁଅ ଘରବାଲା ଦେଖିବାକୁ ଆସୁଛନ୍ତି ତୋତେ। କ'ଣ ମା, ମୋତେ ବାହା ହେବାର ଇଚ୍ଛା ନାହିଁ। ଏବେ କରିବୁନି ତ କେବେ କରିବୁ? ବୁଢ଼ୀ ହେଲା ପରେ ବାହା ହବୁ? ଯା, ଶୀଘ୍ର ରେଡି ହେଇଯା। ସରଳା କହିବା ଯୋଗୁଁ ସେ ରେଡି ହେଇଗଲା। କୁସୁମ ଆଉ ତା ପୁଅ ସୁଧୀର ତାକୁ ଦେଖିବାକୁ ଆସିଲେ। ରିୟାର ସୁନ୍ଦରତା ଦେଖି ସୁଧୀର ତାକୁ ହଁ କହିଦେଲା। ଆଉ 2 ମାସ ପରେ ତାଙ୍କ ବାହାଘର ତାରିଖ ବି ବାହାରିଗଲା। ଏତିକି ଭିତରେ ସୁଧୀର ଆଉ ରିୟା ବାହାରକୁ ବୁଲିବାକୁ ଗଲେ ଆଉ ତାପରେ ଗୋଟେ ହୋଟେଲରେ।
ତମେ କ'ଣ ଖାଇବା ପସନ୍ଦ କରିବ? ମୁଁ ତ ବାସ୍ ରାଜମା ଚାୱଲ ହିଁ ଖାଇବି।
ସେ ଏଇଠି ମ୍ୟାଗି ମିଳେ କି?
ହଁ, ମିଳୁଥିବ। ହେଲେ ହୋଟେଲକୁ ଆସି ମ୍ୟାଗି କିଏ ଖାଏ?
ହଁ, କାହିଁକି ନୁହଁ?
ଠିକ୍ ଅଛି, ଯାହା ତମର ଇଚ୍ଛା।
ସେଇଦିନ ସୁଧୀର ଜାଣିବାକୁ ପାଇଲା ଯେ ତାକୁ ମ୍ୟାଗି କେତେ ପସନ୍ଦ, କିନ୍ତୁ ମ୍ୟାଗି କେତେ ଅଧିକ ପସନ୍ଦ ସେଇଟା ଏବେ ଜାଣିବା ବହୁତ ବାକି ଥିଲା। ତେବେ ସେଇ ସନ୍ଧ୍ୟାବେଳେ ରିୟା, ଦେଖ, ତୋ ବାହାଘର ଏବେ ଠିକ୍ ହେଇସାରିଲାଣି। ଶାଶୁ ଘରକୁ ଗଲା ପରେ କ'ଣ ଖାଇବାକୁ ଦବୁ? ଖାଲି ମ୍ୟାଗି? ଆରେ, କିଛି ତ ଖାଇବା ତିଆରି କରିବା ଶିଖିଯା, ନହେଲେ ଶାଶୁ ସିଧା ଗୋଇଠା ମାରିକି ତତେ ପଠେଇବ। ହଁ ମା, କାଲିଠୁ ମତେ ତୁ ଖାଇବା ତିଆରି କରିବା ଶିଖେଇଦେବୁ, ହେଲା? ଓକେ। ରିୟାକୁ କେବେ ଖାଇବା ତିଆରି କରିବାରେ ଇଣ୍ଟରେଷ୍ଟ ନଥିଲା। ରିୟା ଯେତେବେଳେ ବହୁତ ସହଜରେ କହିଲା ତା ମାକୁ କାଲିଠୁ ହିଁ ଖାଇବା ତିଆରି କରିବା ଶିଖିବ, ତା ମା ବୁଝିଗଲା କିଛି ନା କିଛି ସେ ଏଇନା ଅସୁବିଧାଟା କରିବ। ବାହାଘରକୁ ଏବେ 10 ଦିନ ବଞ୍ଚିଥିଲା, ଆଉ ତା ପରଦିନ ହିଁ ରିୟାର ଚାରିଜଣ ସାଙ୍ଗ ତା ବାହାଘର ପାଇଁ ତା ଘରେ ହିଁ ଆସି ରହିଗଲେ। ସରଲା ବୁଝିଗଲା ତା ସାଙ୍ଗମାନଙ୍କ ଆଗରେ ସାକୁ ସେ ଏବେ କ'ଣ ହିଁ ଖାଇବା ତିଆରି କରିବା ଶିଖେଇବ। ଆଉ ହେଲା ବି ସେଇଟା ଯୋଉ କଥା ପାଇଁ ସରଲା ଡରୁଥିଲା। ବାହାଘର ତାରିଖ ଆସିଗଲା, ଆଉ ଅସଲ କାହାଣୀ ତ ଏବେ ଆରମ୍ଭ ହବାର ଥିଲା। ବାହାଘରର ଠିକ୍ 2 ଦିନ ପରେ। ରିୟା ବୋହୂ, ଏଇଠିକି ଆସ। ହଁ ମା। ଆମର ଏଇଠିକାର ରୀତି, ନୂଆ ବୋହୂ ହାଣ୍ଡିଶାଳରେ 2 ଦିନରେ ଖାଇବା ତିଆରି କରେ। ଆଜି ସୁଧୀରର ପିଇସା ଆଉ ମଉସା ଦୁଇଜଣ ଖାଇବାକୁ ଆସିବେ। ତ ଗୋଟେ କାମ କର, 3-4 ପ୍ରକାରର ଭଲ ତରକାରୀ ପତ୍ର ରାନ୍ଧିଦେ। ଯଦି ତୁ କହିବୁ ତ ମୁଁ ସାହାଯ୍ୟ ପାଇଁ ସେଠି ରହିଯିବି। ନା ନା ମା, ମୁଁ ସବୁ କରିଦେବି। ରିୟା ସେତେବେଳେ ତ ମାକୁ ହଁ କହିଦେଲା, କିନ୍ତୁ ତାର ଅବସ୍ଥା ଏବେ ଖରାପ ହଉଥିଲା, କାହିଁକି ନା ଛୁଆବେଳୁ ସେ ମ୍ୟାଗି ଛଡ଼ା ଆଉ କିଛି ବି ତିଆରି କରିବା ଶିଖିନଥିଲା। ସେ ଶୀଘ୍ର ଯାଇ କିଚେନରେ ନିଜ ଫୋନ୍କୁ ଖୋଲିଲା ଆଉ ଅଲଗା ଅଲଗା ରେସିପି ସବୁ ଖୋଲୁଥିଲା। ସେ ନିଷ୍ପତ୍ତି ନେଲା ଯେ ଫୋନ୍ ଦେଖିକି ସେ 3-4ଟା ଡିଶ୍ ତ ତିଆରି ହିଁ କରିଦେବ। ସେ ଖାଇବା ତିଆରି କରିବା ଆରମ୍ଭ କଲା, କିନ୍ତୁ ଅଳ୍ପ ସମୟରେ ତାର ଝାଳ ବାହାରିଲା। ଭାତ ଜଳି ସାରିଥିଲା। ମଟର ପନିରରେ ମଟର ତ ଥିଲା, କିନ୍ତୁ ପନିର ପୁରା ମିଶି ସାରିଥିଲା। କଢ଼ି କଞ୍ଚା ଥିଲା ଆଉ ଭେଣ୍ଡିରେ ଲୁଣ ଅଧିକ। ରିୟା ବୁଝିଗଲା ଆଜି ତ ବହୁତ ବଡ଼ ଝଗଡ଼ା ହବ। ତେବେ ବାହାରୁ ତ ଶାଶୁର ଡାକ ଶୁଣାଗଲା, ବୋହୂ ରିୟା, ଖାଇବା ତିଆରି ହେଇଗଲାଣି ତ ଶୀଘ୍ର ବାହାରକୁ ନେ, ଅପେକ୍ଷା କଲେଣି। ସେ ସଙ୍ଗେ ସଙ୍ଗେ ଗ୍ୟାସ୍ରେ ବାସନ ରଖିଲା ଆଉ ପାଣି ଫୁଟେଇବା ଆରମ୍ଭ କରିଦେଲା। ଆଉ ଠିକ୍ 10 ମିନିଟ୍ ପରେ ସେ ଖାଇବା ଟେବୁଲ ଉପରେ ସେଇ ବାସନକୁ ନେଇକି ଆସିଲା।
ଆରେ ବାহ, ବହୁତ ବହୁତ ଭଲ ଜିନିଷ ବନେଇଲା। ଆଣ ଆଣ, ଆମେ ଟିକେ ଖାଇବା। ହଁ ଭାଇ, ଠିକ କହିଲ, ଭୋକ ତ ଜୋରେ ଲାଗିଲାଣି।
ଯେମିତି ହିଁ ମଉସା ପ୍ରଥମ ବାସନ କାଢ଼ିଲେ, ସେ ଆଶ୍ଚର୍ଯ୍ୟ ହେଲେ, କାହିଁକିନା ପ୍ରଥମରେ ମ୍ୟାଗି ଥିଲା।
ହେଁ, ବୋହୂ କ'ଣ ମ୍ୟାଗି ତିଆରି କରିଛନ୍ତି? ଦ୍ୱିତୀୟ ବାସନ ଖୋଲନ୍ତୁ ଭାଇ, କିଛି ନା କିଛି ଥିବ।
ମଉସା ଶ୍ୱଶୁର ଯେତେବେଳେ ଦ୍ୱିତୀୟ ବାସନ ଖୋଲିଲେ, ସେଥିରେ ବି ମ୍ୟାଗି ହିଁ ଥିଲା।
ଏଥିରେ ବି ମ୍ୟାଗି ଅଛି।
ଏଇଟା ଭେଜ୍ ମ୍ୟାଗି ମଉସା।
ଆଚ୍ଛା, ଅନ୍ୟ ବାସନରେ କୋଉ ପ୍ରକାର ମ୍ୟାଗି ଅଛି ମା?
ସେ ତୃତୀୟ ବାସନରେ ମସଲା ମ୍ୟାଗି ଅଛି, ଆଉ 4 ନମ୍ବରଟା ଅଣ୍ଡା ମ୍ୟାଗି। ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ରିୟାର କଥା ଶୁଣି ରିୟାର ଶାଶୁ ନିଜ ମୁଣ୍ଡକୁ ପିଟିଦେଲା। ଆଉ ସେପଟେ ସୁଧୀର ପିଇସା ଆଉ ମଉସା ପରସ୍ପରର ମୁହଁକୁ ଚାହୁଁଥିଲେ। କିନ୍ତୁ ରିୟା ଏହି ଘଟଣା ପରେ ବି ଖାଇବା ତିଆରି କରିବା ଶିଖିଲା ନାହିଁ। ତା ଶାଶୁ କୁସୁମ ହିଁ ସମସ୍ତଙ୍କ ପାଇଁ ଖାଇବା ତିଆରି କରୁଥିଲା। ତେବେ ଗୋଟିଏ ଦିନ କୁସୁମ ରୋଷେଇ ଘରେ ରୋଷେଇ କରୁ କରୁ ଅଚେତ ହୋଇଗଲା ଆଉ ତାକୁ ଡାକ୍ତରଖାନା ନିଆଗଲା।
ଦେଖନ୍ତୁ, ତାଙ୍କର ଏବେ ବୟସ ହେଇଗଲାଣି, ଭଲ ହବ ସେ ଏଇନା ଅଧିକ ସମୟ ଆରାମ କରନ୍ତୁ ଆଉ ଖାଇବାରେ ଟିକେ ହେଲ୍ଦି ଫୁଡ୍ ବି ଦିଆଯାଉ, ଯେମିତିକି ସୁପ୍, ପନିର, ଅଣ୍ଡା, କ୍ଷୀର, ଏଇସବୁ ଜିନିଷ। ଘରର ଖାଇବା ଯଦି ଖାଇବେ ଶୀଘ୍ର ଶୀଘ୍ର ଠିକ୍ ହେଇଯିବେ, ନହେଲେ ଦୁର୍ବଳତା ଖାଲି ବଢୁଥିବ ଆଉ ବହୁତ କଷ୍ଟ ବି ହବ।
ସୁଧୀର ରିୟା ଆଉ କୁସୁମକୁ ଘରକୁ ନେଇ ଆସିଲା, କିନ୍ତୁ ରାସ୍ତାରେ କୁସୁମ ସୁଧୀର ରିୟାକୁ କିଛି ବି କହିଲେନି। ତା ପରଦିନ ଯେତେବେଳେ କୁସୁମ ଶୋଇକି ଉଠିଲା, ଚାଲ ସକାଳୁ ସକାଳୁ ସମସ୍ତଙ୍କ ଖାଇବାଟା ତିଆରି କରିଦିଏ। ଯେମିତି ହିଁ କୁସୁମ କିଚେନକୁ ଗଲା, ରିୟା ତା ପାଖକୁ ଗଲା। ତା ହାତରେ ପରଟା ଆଉ ତରକାରୀ ଥିଲା ଆଉ ଆଖିରେ ଲୁହ। ପରଟା ଜଳି ଯାଇଥିଲା ଆଉ ତରକାରୀ କଞ୍ଚା ଥିଲା। କୁସୁମ ମୁରୁକି ହସି ରିୟାର ମୁଣ୍ଡରେ ହାତ ଥୋଇଲା। କୌଣସି କଥା ନାହିଁ ବୋହୂ, ଗୋଟେ କାମ କର, ରୋଷେଇ ଘରେ ଗୋଟେ ଚେୟାର ପକେଇଦେ ମୋ ପାଇଁ। ମୁଁ କହୁଥିବି, ତୁ ଧୀରେ ଧୀରେ ତିଆରି କର, ତାପରେ ଦେଖିବୁ ସବୁ ଠିକରେ ହବ। ସେଇଦିନଠାରୁ କୁସୁମ ରିୟାକୁ ସବୁଦିନ ଖାଇବା ତିଆରି କରିବା ଶିଖଉଥିଲା ଆଉ ରିୟା ବି ଏବେ ମନ ଦେଇକି ଶିଖୁଥିଲା। 6 ମାସ ଯାଏଁ ରିୟା ମ୍ୟାଗିକୁ ହାତ ବି ଲଗେଇଲାନି ଆଉ ଏବେ ସେ ବହୁତ ବଢ଼ିଆ ଖାଇବା ତିଆରି କରୁଥିଲା। ଆଉ ତା ଶାଶୁ କୁସୁମ ବି ପ୍ରଥମରୁ ଏବେ ଅଧିକ ଭଲ ଥିଲା। ତେବେ ରିୟା ଦିନେ ରୁମ୍ ଭିତରେ ଥିଲା, ତେବେ ତା ଶାଶୁ ଗୋଟେ ତାଟିଆ ନେଇ ଆସିଲେ। ନେ ରିୟା, ଟିକେ ଖାଇଦେ। ଆରେ ମା, ମୁଁ ପା କରିଥିଲି, ତମେ କାହିଁ ପୁଣି ତିଆରି କଲ? ଆରେ ମ୍ୟାଗି ତିଆରି କରିଛି ମୁଁ ତୋ ପାଇଁ। ମତେ ବି ତ ତୋର ଟିକେ ଧ୍ୟାନ ରଖିବା କଥା ନା ମା।
Thanks for watching.